ସୁନହଟ ତଥା ଏହାର ଆଖପାଖ ସଂଲଗ୍ନ ଗ୍ରାମଗୁଡ଼ିକରେ ବହୁବିଧସମସ୍ୟା ନେଇ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନକଲା ସୁନହଟ ଆଞ୍ଚଳିକ ସୁରକ୍ଷା କମିଟି। ବାଲେଶ୍ୱର ସୁନହଟ ପାତ୍ରପଡ଼ା, ନନ୍ଦସାହି, ମହୁଲପଡ଼ିଆ, ସୁନହଟ ଛକଠାରୁ ଭୁଜିଆଖିଆ ପୀର ଲେନ୍, ଦେୱାନୀପାଟଣା, କାଦ୍ରାବାଦ, ପଦାଗାଁ, ଆଖଡ଼ାଶାଳ, ଡିଗରଣିଆ ଆଦି ପ୍ରମୁଖ ଅଞ୍ଚଳର ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀ ବରିଷ୍ଠ ନାଗରିକମାନେ ମଙ୍ଗଳବାର ଦିନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଗ୍ରାମମାନଙ୍କରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜଟିଳ ସମସ୍ୟାମାନ ଯଥା ନିଶା ନିବାରଣ, ଶାନ୍ତିଶୃଙ୍ଖଳା ରକ୍ଷା, ଯୁବଶକ୍ତିର ସୁବିନିଯୋଗ ଏବଂ ନାରୀ ସୁରକ୍ଷା ଆଦିର ସମ୍ପ୍ରତି ସ୍ଥିତି ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯାହାକି ସାମଗ୍ରିକ ଭାବେ ଏ ଅଞ୍ଚଳମାନଙ୍କରେ ଯୁବଶକ୍ତିର ବହୁଳ ଅପଚୟ, ଅସାମାଜିକ ବ୍ୟକ୍ତିବିଶେଷଙ୍କ ଅଭିବୃଦ୍ଧି ସାଙ୍ଗକୁ ସେମାନଙ୍କ ମଧ୍ୟରେ ହୀନବୃଦ୍ଧି, ଖଳ ପ୍ରକୃତି, ସମୟରେ ଅସ୍ୱାଭାବିକ କାର୍ଯ୍ୟାବଳୀ ଆଦିର ପ୍ରୋତ୍ସାହନ ସମଗ୍ର ଅଞ୍ଚଳବାସୀଙ୍କ ପାଇଁ ଗଭୀର କ୍ଷୋଭର ବିଷୟ ପାଲଟିଛି। ଫଳସ୍ୱରୂପ ନାରୀମାନେ ଏବଂ ବିଶେଷ କରି ସ୍କୁଲ କଲେଜ ଯିବା ସମୟରେ ଝିଅ ପିଲାମାନେ ଘରୁ ବାହାରକୁ ବାହାରିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ଉକ୍ତ ଅଞ୍ଚଳରେ କେତୋଟି ନିର୍ଦ୍ଦିଷ୍ଟ ଦୋକାନମାନଙ୍କରେ ଅନିୟମିତ ଚୋରା କାରବାର ଭାବେ ନିଶା ଦ୍ରବ୍ୟର ବହୁଳ ଅବାଧ ବିକ୍ରୟ ଏବଂ ତତ୍ସଙ୍ଗେ ସଙ୍ଗେ ମଦ୍ୟପ, ଜୁଆଡ଼ି, ନିଶାଗ୍ରସ୍ତ ଅସାମାଜିକ ଯୁବଗୋଷ୍ଠୀଙ୍କ ଅନୀତି ଦୁର୍ନୀତିଯୁକ୍ତ ସାଂଘାତିକ ଅଭାବନୀୟ ଉପଦ୍ରବ ଅତ୍ୟନ୍ତ ଅସହ୍ୟ ହୋଇପଡ଼ିଛି। ଏ ସଂକ୍ରାନ୍ତରେ ବହୁବାର ଜିଲ୍ଲା ପ୍ରଶାସନ, ପୋଲିସ ବାହିନୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିପାରିଲା ନାହିଁ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଗ୍ରାମବାସୀମାନେ ଏସପିଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ପାଇଁ ନିବେଦନ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନରେ ସନତ ଦାସ, ଗୌତମ ଦାସ, ଶ୍ରୀପଦ ମାଝୀ, ଦୟା ମାଝୀ, କାଉନସିଲର ରୋଜାଲିନ ପାଣି, ଜୀବନ ପାଣି, ରାଜେନ୍ଦ୍ର ଦାସ, ଶ୍ରୀମନ୍ତ ମହାନ୍ତି, ଜିତେନ୍ଦ୍ର ସ୍ୱାଇଁ, ଲକ୍ଷ୍ମୀଧର ସ୍ୱାଇଁ, ଜଗବନ୍ଧୁ ଆଚାର୍ଯ୍ୟ, ସତ୍ୟେନ୍ଦ୍ର ଦାସ, ଅନିରୁଦ୍ଧ କବି, ଜିତେନ୍ଦ୍ର ଦାସ, ଜୟ ନନ୍ଦ, ପ୍ରକାଶ ନାୟକ, ବୁବୁ ଦାସ, ବିଦ୍ୟାଧର ମାଝୀ, ସଞ୍ଜୟ ମାଝୀଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜି ଆମେ ଆରକ୍ଷୀ ମହୋଦୟଙ୍କ ପାଖକୁ ଆସିଛୁ ଏଇ ଉଦ୍ଦେଶ୍ୟରେ ଯେ ଆଜି ସୁନହଟ ଆଖଡ଼ାଶାଳ ଅଞ୍ଚଳରେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ବ୍ୟାଘାତ ହେଇଛି, କିଛି ଅସାମାଜିକ ବ୍ୟକ୍ତି ସବୁବେଳେ ଆସି ସେ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ଯାହା ଯାହା କରୁଛନ୍ତି ଅସାମାଜିକ କାର୍ଯ୍ୟ, ମୁଁ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି କହୁନାହିଁ ଯଦିଓ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତାକୁ ମଧ୍ୟ କିଛି ସେ ଅଞ୍ଚଳର ଲୋକ ଯେଉଁମାନେ ଆସି କିଛି ରହିଛନ୍ତି, ତା ଭିତରୁ କିଛି ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି କି ସେ ଅଞ୍ଚଳର ଯେଉଁ ଅଧିବାସୀମାନେ ଅଛନ୍ତି, ତାଙ୍କର ଝିଅ ବୋହୂମାନେ ବି ସେମାନେ ବାହାରକୁ ବାହାରିବାକୁ ଏବେ ଭୟ କଲେଣି। ସେଠି ସ୍କୁଲ ଅଛି, କଲେଜ ଅଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ରହିବା ଯୋଗୁଁ ସେଠିକି ଯେଉଁମାନେ ଆସିବେ, ତାଙ୍କ ସେ ଆସିକି ଠିକ୍ ସମୟରେ ଆସିବେ ଏବଂ ଠିକ୍ ଭାବରେ ଭଲ ଭାବେ ଘରକୁ ଫେରିବେ, ଏଥିପାଇଁ ମଧ୍ୟ ତାଙ୍କର ମାନେ ଅଭିଭାବକମାନେ ଭୟ କରୁଛନ୍ତି। କହିଲେ ଯେ ଆମେ ଏ ବିଷୟ ଆପଣଙ୍କୁ ଜାଣିଛୁ, ଜାଣିଲୁ, ଆଗରୁ ମଧ୍ୟ ଆମର ମଧ୍ୟ ନଜର ଅଛି। ତେବେ ଆମେ ଏଟାକୁ ଜୋରଦାର କରିବୁ ଯେ ଭବିଷ୍ୟତରେ ଏଭଳି କିଛି ଅଘଟଣ ନ ଘଟୁ, ସେ ଅଞ୍ଚଳ ସୁରକ୍ଷିତ ରହୁ। ଆଉ ଏ କଥା ଆମକୁ ପ୍ରତିଶ୍ରୁତି ଦେଲେ। ସେମାନେ କହିଲେ ଆମେ ତ ଦେଖୁଛୁ, ତଥାପି ଆଜି ଯାହା ଯେଉଁଭଳି ଭାବରେ ଆପଣମାନେ ବର୍ଣ୍ଣନା କରୁଛନ୍ତି, ୟାକୁ ଆମେ ଆଉ ଟିକେ ଭଲ ଭାବରେ ମାନେ ନଜର ଦେବୁ। ନଜର ଦେଲେ ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ଯାହା ବି ଯେତେବେଳେ ଯାଇ କାର୍ଯ୍ୟ କରନ୍ତି ସେମାନେ ଧରା ପଡ଼ିବେ। କେହି ଯେ ଧରା ନ ପଡ଼ିବେ ବୋଲି କି ତାର କିଛି ନାହିଁ, ସବୁବେଳେ ଧରା ପଡ଼ୁଛନ୍ତି, ଆମେ ଶାସ୍ତି ପାଇବା, ଆମେ ତାପରେ ସମ୍ପୂର୍ଣ୍ଣ ନଜର ଦେବୁ।
ଜିତେନ୍ଦ୍ର କୁମାର ଦାସ, ଆମେ ସମାଜସେବା, ଆମ ଘରଟା ସୁନହଟ ଅଞ୍ଚଳରେ ଆଜ୍ଞା। ମୁଖ୍ୟ କାରଣ ହେଉଛି ଆପଣଙ୍କ ଆରକ୍ଷୀ ଅଧୀକ୍ଷକକୁ ଦେଖା କରିବା ଯେ ଆମର ସୁନହଟ ଅଞ୍ଚଳ ଯିଏକି ଏବେ ଗୋଟେ ବିଶାଳ ଅଞ୍ଚଳ, ବାଲେଶ୍ୱର ଗୋଟେ ପ୍ରମୁଖ ଅଞ୍ଚଳ। ସୁନହଟ ଅଞ୍ଚଳ ବର୍ତ୍ତମାନ ଯାହା ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ମାନେ ଆପଣ ନ କହିଲେ ସରେ। ସମାଜର ଯେଉଁ ଅପ୍ରତିକର ପରିସ୍ଥିତି ଯାହା ଯାହା ଘଟୁଛି ଆପଣ ବିଶ୍ୱାସ କରିବେନି। ଲୋକମାନେ, ସାଧାରଣ ଲୋକ, ମହିଳାମାନେ ରହିବା ସେଠି ବହୁତ ମାନେ ଏକଦମ ଅସମ୍ଭବ ହେଇଯାଇଛି ଆଜ୍ଞା। ଫଳରେ ଆଜି ଯେଉଁ ଆସିଛନ୍ତି ଏଠି ଆପଣଙ୍କର ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖା କରିବା ପାଇଁ, ଏଠି ସାଧାରଣ ଲୋକ ଆସିଛନ୍ତି। ମୁଁ କହୁନି ଏଠି ନୋବଡି is coming ବାୟସ୍ଡ ହେଇକି କେହି ଆସିନାହାନ୍ତି, ସମସ୍ତେ ଆଜ୍ଞା ନିଜ ମନ ଇଚ୍ଛାରେ ଆସୁଛନ୍ତି। ଅସୁବିଧା ହେଉଛି ଆଜ୍ଞା କ'ଣ, ମୁଁ ଗୋଟେ କହିବି ଆପଣଙ୍କୁ, ଗୋଟେ ସେଠିକାର ବାହାରିଆ ପିଲାମାନେ ସବୁ ପଶୁଛନ୍ତି ସେଠି, ଆପଣଙ୍କର ଯେଉଁ ନିଶା କାରବାର, ସବୁ ନିଶା କାରବାରରେ ଲିପ୍ତ ହେଉଛନ୍ତି। ଫଳରେ ମହିଳାମାନେ ସେ ରାସ୍ତାରେ ବୁଲି ପାରୁନାହାନ୍ତି। ରାତିରେ ନିଶା କାରବାର ହେଉଛି ଆଜ୍ଞା ପଡ଼ିଆରେ, ସେଠିକାର ଯେଉଁ ଅଞ୍ଚଳରେ, ଦୋକାନମାନଙ୍କରେ, ସେଠି ରାସ୍ତାରେ ମାନେ ସ୍ପିଡ଼ ଗାଡ଼ି, ବାଇକର ବୁଲୁଛନ୍ତି।
ପିଲାମାନେ ସ୍କୁଲ ଯିବା, ଯେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ସେ ସମୟରେ ପିଲାମାନେ ବାହାର ପିଲାମାନେ ବଦମାସି କରୁଛନ୍ତି। ଫଳରେ ଆଜ୍ଞା ଏଠିକାର ଅପ୍ରୀତିକର ପରିସ୍ଥିତି ଏଭଳିଆ ସୃଷ୍ଟି ହେଇଛି। ସାଧାରଣ ଜନତା ଆଜ୍ଞା ବହୁତ ଦୁଃଖିତ ଏବଂ ଏତେ ଅସୁବିଧାର ସେମାନେ ଆଜି ବାହାରକୁ ବାହାରିଲେ ଯେ ଆମେ ଲଢ଼ିବୁ ଆଜ୍ଞା। ଆସି ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖା କଲେ, ଆଇଆଇସି ମଧ୍ୟ ଆମେ କଥାବାର୍ତ୍ତା କଲୁ। ଆରକ୍ଷୀ ଅଧୀକ୍ଷକଙ୍କୁ ଆଜି ଆମେ ଦେଖା କରିଛୁ ଏ ବିଷୟରେ। ଆରକ୍ଷୀ ଅଧୀକ୍ଷକ ଆମକୁ କହିଲେ ଯେ ପୂର୍ଣ୍ଣ ମାତ୍ରାରେ ଆମେ ଆପଣଙ୍କ ପଛରେ ଅଛୁ ଏବଂ ଦୁଇ ଜଣ ଆଇଆଇସି ସଦର ଏବଂ ଟାଉନ୍ ଆଇଆଇସି ଯେ ଅଛନ୍ତି ଆମର, ତାଙ୍କୁ ମଧ୍ୟ ଆଜି ଏଠି ଡାକିଥିଲେ। ତାଙ୍କ ସାଙ୍ଗରେ ଆଜି ପୂର୍ଣ୍ଣାଙ୍ଗ ଯେ ଆଜି ଗୋଟେ ଆଲୋଚନା ହେଲା। ସେ ମଧ୍ୟ ଆମକୁ 100% ଏସୁରାନ୍ସ ଦେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଆଗାମୀ ଦିନରେ ଯେମିତିକା ନ ହେବ ସେ ପାଇଁ ସେ ମଧ୍ୟ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ବନାଇବେ। ଦିଆହେଇଛି ସୁନହଟ ସେ ଆଞ୍ଚଳିକ ସୁରକ୍ଷା କମିଟି ଯେଟା, ସେ କମିଟିଟା ଆପଣଙ୍କର ଏଣ୍ଟାୟାର ସୁନହଟକୁ ନେଇକି ହେଇଛି। ଏଥିରେ ପର୍ଟିକୁଲାର କୌଣସି ଜାଗା ନାହିଁ। ଆମର ଯେଉଁ ଦାବିପତ୍ର ଦିଆହେଇଛି, ସେଥିରେ କେଉଁ କେଉଁ ଜାଗା ରହିଛି ସୁନହଟରେ ପୁରା ସେଟା ଏଥିରେ ଆମର ଲିଖିତ ଦିଆହେଇଛି ଏବଂ ମେନସନ୍ କରାହେଇଛି।